ପ୍ରତ୍ୟେକ ମହିଳା ପାଇବେ 50,000 ଟଙ୍କା, ଯାହାକି ଆସିଲା ସୁଭଦ୍ରା ଯୋଜନା। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଦରକାର, କେବେ ଆପ୍ଲାଏ କରିବା, ସବୁକିଛି ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଜାଣନ୍ତୁ, ଏହି ଯୋଜନା ହେଉଛି ଓଡ଼ିଶାର ଯୋଜନା, ଯାହାକି ବିଜେପି ସରକାର ଏହାକୁ ଆଣିଛନ୍ତି। ଏହି ଯୋଜନା 12/5/2024ରେ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 23ରୁ 59 ବର୍ଷ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ପାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ରାଜ୍ୟରେ ବିଜେପି ସରକାରକୁ ଆସିଲେ ତେବେ ଏହି ସଂକଳ୍ପ ପତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛି ବିଜେପି। 2024 ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବେ ବୋଲି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କା ନଗଦ ଭାଉଚର ପାଇବେ, ଯାହାକି 2 ବର୍ଷରେ ଏହି ଭାଉଚର ଆପଣମାନେ 2 ବର୍ଷରେ ହିଁ ଖର୍ଚ୍ଚ କରିପାରିବେ। ଆହୁରି ମଧ୍ୟ ଏଠାରେ ଜଣାଯାଇଛି ଯେ ପ୍ରତି ପରିବାରରେ ଜଣେ ହିଁ ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ସେହି ପରିବାରରେ ରାସନ କାର୍ଡ଼ ଥିବା ଦରକାର। ତା ସହିତ ଯେଉଁ ମହିଳା ନେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଫଟୋ, ତା ସହିତ ଆଧାର କାର୍ଡ଼ ନିହାତି ରହିଥିବା ଦରକାର। ଆପଣ ଯଦି ସରକାରୀ ଚାକିରି କରିଛନ୍ତି, ତାହେଲେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତ ଶେଷ କଥାଟି ହେଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଯେ କେବେ ଆପ୍ଲାଏ କରିବା ଏବଂ କେବେ ଆମକୁ ଟଙ୍କା ମିଳିବ। ଦେଖନ୍ତୁ, ତ ଆପଣମାନଙ୍କୁ ଏଇଠି କହି ରଖେ ଯେ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ କୌଣସି ୱେବସାଇଟ୍ ନାହିଁ, ଯାହାକି ମୁଁ ପୂର୍ବରୁ କହି ଆସୁଛି ଯେ ବିଜେପି ସରକାର ଯଦି ଓଡ଼ିଶାରେ ଆସିବ 2024ରେ, ତାହା ହୁଏତ ଏଇ ଯୋଜନା କାର୍ଯ୍ୟକାରୀ ହୋଇପାରେ। ତ ବର୍ତ୍ତମାନ ସୁଦ୍ଧା କୌଣସି ଯେ ସଠିକ୍ ତାରିଖ ଦିଆଯାଇ ନାହିଁ ଯେ କେବେ ଆପଣ ଆପ୍ଲାଏ କରିବେ। ଶେଷ କଥାଟି ହେଉଛି ଯେ ଜୁନ୍ 9 ତାରିଖ ପରେ ଜଣାପଡ଼ିବ ରାଜ୍ୟରେ କେଉଁ ସରକାର ଗଠନ କରିବ ଆଉ ଆପଣ ଏହି ଯୋଜନାର ଲାଭ ପାଇବେ କି ନାହିଁ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଗକୁ ଯାହାକି ସୁଭଦ୍ରା ଯୋଜନାରେ ଏଇ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.